ଗୋଟିଏ ଜଙ୍ଗଲରେ ମା ଝିଅ ଦୁଇ ଜଣ ରହୁଥିଲେ। ମା ଚଢ଼େଇର ନାଁ ଥିଲା କୁନି ଆଉ ଝିଅ ଚଢ଼େଇର ନାଁ ଥିଲା ଟୁନି। ତା ମା ରୋଷେଇ କରେ ଆଉ ତା ଝିଅ ଘରେ ଖାଲି ବସି ଖାଉଥାଏ। ମା, ରୋଷେଇ ସରିଲାଣି ତ? ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ତମେ ଟିକେ ଜଲ୍ଦି ରୋଷେଇ ସାରିଲ। ହଁ ଲୋ ଝିଅ, ସରିଲାଣି। ପରିବା ରେଟ୍ ତ ବହୁତ ହେଲାଣି। ପରିବା କ'ଣ କହୁଛୁ, ଆଳୁ ରେଟ୍ ତ କେଉଁଠି ଯାଇକି ପହଞ୍ଚିଲାଣି ଆଉ କହନି। ସେଥିପାଇଁ ପରା ମୁଁ ଆଜି ଖାଲି ଭାତ, ଡାଲି ଆଉ ଭଜା କରିଦେଇଛି। ଚାଲ ଖାଇନବୁ। ମା, ସବୁବେଳେ ଖାଲି ଭାତ ଡାଲି, ଆଉ କିଛି ବି ତମେ ରାନ୍ଧୁନ। ଆଜି ଟିକେ କଙ୍କଡ଼ାର ଝୋଳ କଲେ ହୁଅନ୍ତାନି? ଏଇ ଯେଉଁ ଶୀତ ପାଗ ଦେଇଛି ନା, ଏ ଶୀତ ପାଗକୁ ଟିକେ କଙ୍କଡା ଝୋଳ ଖାଇଲେ ମଜା ଆସିଯାଆନ୍ତା। କାର୍ତ୍ତିକ ମାସ ଯାକ ତ ଖାଲି ନିରାମିଷ ଖାଇଲି, ଆମିଷ ହିଁ ଖାଇଲାନି। ଏବେ ତ ଟିକେ କରିଦିଅ। ଆଜି ତୁ ଭାତ ଡାଲି ଖାଇଦେ, କାଲିକି ମୁଁ ବଜାରରୁ ଯାଇ କଙ୍କଡ଼ା ଆଣିବି ଆଉ ରାନ୍ଧିବି, ତୁ ଖାଇବୁ। ତାପରେ ମା ଝିଅ ଦୁଇ ଜଣ ମିଶି ଭାତ, ଡାଲି ଆଉ ଭଜା ଖାଇଲେ। ତୁ ଘର ଜଗିଥା, ମୁଁ ଯାଇ ବଜାରରୁ କଙ୍କଡ଼ା ନେଇ ଆସୁଛି। ଆଉ ନେଇ ଆସିଲା ପରେ ମୁଁ ଝୋଳ କରିବି, ଆମେ ଦୁଇ ଜଣ ମିଶିକି ଖାଇବା। ଘରେ ଥିବୁ। ତାପରେ ଟୁନି ଚଢ଼େଇ ଘର ଜଗିଥାଏ। ସିଏ ତାର ମାଆକୁ ଅପେକ୍ଷା କରିଥାଏ, ମା କେତେବେଳେ ଯେ କଙ୍କଡ଼ା ନେଇ ଆସିବେ ଆଉ ଝୋଳ କରିବେ। ତାପରେ କୁନି ଚଢ଼େଇ ବଜାରରୁ ଯାଇ କଙ୍କଡ଼ା ନେଇ ଆସେ ଆଉ ତାକୁ ଭଲ ଭାବେ ରାନ୍ଧି ନିଏ। ଗୋଟେ ସ୍ୱାଦିଷ୍ଟ କଙ୍କଡା ଝୋଳ ବନେଇ ଦିଏ ଆଉ ତାପରେ ଟୁନି ଚଢ଼େଇକୁ ଡାକେ ମିଶିକି ଖାଇବା ପାଇଁ। ତାପରେ କୁନି ଚଢ଼େଇ ଆଉ ଟୁନି ଚଢ଼େଇ ଦୁଇ ଜଣ ଯାକ ମିଶି କଙ୍କଡା ଝୋଳକୁ ଖାଆନ୍ତି। ତାହେଲେ ସାଙ୍ଗମାନେ, ଆପଣମାନଙ୍କୁ ଷ୍ଟୋରିଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।